ହ୍ୟାଲୋ, ହାଇ, ଜୁହାର, welcome to my new blog. ଆଉ ଗୋଟେ ଆମେ ଆଜ ବର୍ତ୍ତମାନ ବାହାରି ପଡ଼ିଲୁ କେନି? ଭୀମପାହାଡ଼।
ଭୀମପାହାଡ଼।
ଆଜି ଭୀମପାହାଡ଼ ପ୍ରୋଗ୍ରାମ ଏଟା ଲାଗିଛି। ବର୍ତ୍ତମାନ ରଥ ଗାଡ଼ିକେ ସାମାନ ଅଛି, ବାକି ନାଇଁ ଆବାର ତାହେଲେ ଦେଖ।
ଅଧା ଘଣ୍ଟା ୱେଟିଂ ପରେ ଆମର ଅଲରେଡ଼ି ଗାଡ଼ି ପଳେଇ ଯାଇଥିଲା। ଗାଡ଼ି ଆସିଲା ପରେ ଆମେ ସବୁ ସାମାନ ପତ୍ର ଲୋଡ଼ କନୁ। ଆଉ ମୋର ମୋବାଇଲ ଚାର୍ଜ ନାଇଁ ଥିବା, ମୋବାଇଲରେ ମୁଇଁ ସୁଟ୍ ନାଇଁ କରି। ବରଗଡ଼ ପାର ହେଇସାରିଲୁ। ଏଇଟା ହେଉଛି ବଲାଙ୍ଗୀର। ବଲାଙ୍ଗୀର ପହଞ୍ଚି ସାରିଲା ପରେ ଦେଖିପାରୁଥିବେ କେନ୍ତା ସବୁଆଡ଼େ ଗାଡ଼ି ମଟର ଭିଡ଼ ଭାଡ଼। ଆଉ ଖରା ଯେନ୍ ଜୋର କରୁଥିଲା ନା, କହିଲେ ନା ସରେ। ଖରା ବହୁତ ଜୋର କରୁଥିଲା। ବାକି ଶୀତ ମାସର ଖରା ଚଲବା। ସେ କହେସନ୍ ଶୀତ ମାସର ଖରା ବାଘ ନା ବେଟେ ଚରା କି କେନ୍ତା ମାନେ ନାଇଁ, ବାକି ଖରା କରୁଥିଲା। ଆଉ ଆମ ଖରା ଥିନ୍ ଆସି ଆସି ଭୋକ କଲା ଆର୍ ଆମେ ଗୋଟେ ପଳେଇ ଗଲୁ ହୋଟେଲ ନିକେ। ଆଉ ଏଇ ହୋଟେଲର ଖାନା ଏନ୍ତା ସ୍ୱାଦ ଲାଗୁଥିଲା ଯେ ନା କହନ। ଏଇ ଜାଗାରେ ଅଣ୍ଡା ଭାତ ବି 70 ଟଙ୍କା ଆଉ ମାଛ ଭାତ ବି 70 ଟଙ୍କା, ଆଉ ଯେନ୍ ଚଟନି ଫଟନି ଆଉ ଚିପ୍ସ ବି ଦେଇଥିଲେ, ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ହଉଛନ୍ ସେ ହୋଟେଲର ମାଲିକେନ୍, ଯେକି କୁନି ମାଲିକେନ୍। ଆଉ ଏଇ ହୋଟେଲର ନାଁ ବି ହଉଛି ଶ୍ରିୟା। ଏଇଟା ବଲାଙ୍ଗୀର ପହଞ୍ଚିଲା ବେଲେ ବାଟେ ବାଟେ ପହଲାରୁ ପଡ଼୍ସି। ତାପରେ ଆମେ ଖାଇ ଖୁଆ କରି ସବେ ଫେର୍ ଥରେ ବାହାରି ପଡ଼ନୁ। ଫେର୍ ଯେନ୍ତା ଆଇଥିନୁ ହେନ୍ତା ଫେର୍ ବସ୍ନୁ। ଆମେ ସେ ଜାଗାକେ ପହଞ୍ଚି ପହଞ୍ଚୁ ପାଖକେ ପହଞ୍ଚିବାର ଆହୁରି ଆମକୁ 10 କି 15 କିଲୋମିଟର ଥିଲା। ବର୍ତ୍ତମାନ ପହଞ୍ଚିଗଲୁ ସେ ଗାଁକେ। ସେ ଗାଁର ରାସ୍ତା କେନ୍ତା ଏଗାଡ଼ ଖେବାଡ଼ ଖେଜାଡ଼ ଖାଜାଡ଼ କେନ୍ତା ରାସ୍ତା ଥିଲା, ଆପଣମାନେ ଦେଖିବ ତ। ଏଇ ଜାଗା ହେଉଛି ଆଉ ଇନୁ ମାତ୍ର 3 କି 4 କିଲୋମିଟର ସେ ଗାଁ। ଏଇଟା ହେଉଛି ସେ ଗାଁ। ସେ ଗାଁ ପାଖେ ଆମେ ବର୍ତ୍ତମାନ ପହଞ୍ଚିନୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଏଇ ଗାଁର ସେଇ ମେନ୍ ଜାଗାକେ, ଯେନ୍ଟା ହେଉଛି ଭୀମପାହାଡ଼ ମହୋତ୍ସବ ଯେନ୍ ଜାଗାରେ। ସେ ଦେଖିବ ରାତି ଜାଗାରେ ଏତେ ଭିଡ଼ ଅଛନ୍ ଯେ ସତେ ଏହା ଦେଖିଲା କି ଗୋଟେ ଲାଗ୍ବା ଗୋଟେ କେନ୍ ଜଙ୍ଗଲ ଭିତରେ, କିନ୍ତୁ ରାତି ବେଳେ ଦେଖିବ ନା ଏଇ ଜାଗା ପୁରା ଜନସମୁଦ୍ରରେ ପୁରା ପେକ୍ ହେଇଯାଏସନ୍। ଆଉ ରାତିରେ ଭିଡ଼ ଦେଖିପାରୁଥିବେ। ଆର୍ ଆମେ ଇଏ ସାମାନ ପତ୍ର ସବୁ ଅଲରେଡ଼ି ଉତରା ଉତରି କନୁ। ଇମାନେ ଦେଖିପାରୁଥିବେ, ଇମାନେ ଦିଛନ୍ ହେଲେ ରାତି ଦେଖବ ଏମାନେ କେନ୍ତା ବହୁତ ବଡ଼ ଖତରନାକ ଦିଶନ୍, ଯେନ୍ଟାକି ଅଛନ୍ କାଟାପ୍ପା, ଯେନ୍ ସୋନପୁରିଆ କାଟାପ୍ପା ଯେନ୍ କହେସନ୍। ଏମାନେ ଆକ୍ଚୁଆଲି ଟୁପି ପିନ୍ଧିଛନ୍, ଟୁପି ଲାଗି ଦିଶୁଛନ୍। ଆଉ ସବୁ ସାମାନ ପତ୍ର ଉତରେଇ ସାରିଲା ପରେ ଆମେ ଅଲରେଡ଼ି ଭିତରକେ ଯେତେବେଳେ ଗନୁ, ଏମାନଙ୍କର ଡାନ୍ସ ଦେଖ, ଓ ମାଇ ଗଡ୍, ସତେ ଇଟା ହଉଛନ୍ ସେ ପଶ୍ଚିମ ଓଡ଼ିଶାର ବେଷ୍ଟ କମେଡ଼ିଆନ୍ ଭିକୁ, ଆଉ ପଛଆଡ଼େ ଅଛନ୍ କାଟାପ୍ପା, ଯିଏକି ସୋନପୁରିଆ କାଟାପ୍ପା। ତାପରେ ଆମେ ସବୁ ସାମାନ ପତ୍ର ଉତରେଇ ସାରିଲା ପରେ ମୀନା ବଜାର ଟିକେ ବୁଲି ସବୁ। ମୀନା ବଜାର ବୁଲି ବୁଲା ଆଇଲା ପରେ ଆମର ଅଲରେଡ଼ି ପେଣ୍ଟିଂ ଷ୍ଟାର୍ଟ ହେଇଛି ସେଦିନ। ଆଉ ମହାରାଜ ପେଣ୍ଟିଂ ହଉଛନ୍ ସିଆଡ଼େ, ଇଆଡ଼େ ଗୋଟେ କାଟାପ୍ପା ପେଣ୍ଟିଂ ହଉଛନ୍। ସମସ୍ତେ ଆମେ ଅଲରେଡ଼ି ଆଗରୁ ପେଣ୍ଟିଂ ହେଇସାରିଲୁନ। ପେଣ୍ଟିଂ ହେଲା ଭିତରେ ତାମାନେ ଯେନ୍ ଡାନ୍ସ ଗ୍ରୁପ୍ ମାନେ ଥିଲେ କିନ୍ କିନ୍ ସବୁଆଡ଼େ ବହୁତ ଡାନ୍ସ ଗ୍ରୁପ୍ ମାନେ ଆସିଥିଲେ। ରଡ଼ା କିଲା ହୋ ହାଲ୍ଲା ବହୁତ ଚାଲିଥିଲା, କିନ୍ତୁ ବହୁତ ମଜା ଲାଗୁଥିଲା। ଏଇଟା ଆମର ମଧୁଦା ପେଣ୍ଟିଂ କରୁଛନ୍, ତାଙ୍କର ଗୋଟେ ପେଣ୍ଟିଂର ନିଆରା ଗୋଟେ କ୍ୱାଲିଟି ଅଛି। ଯେନ୍ତା ପେଣ୍ଟିଂ ସାରିଲୁ କି ଆମେ ବାହାରି ପଡ଼ିଲୁ ଦିଗ୍ବିଜୟ। ଦିଗ୍ବିଜୟ ଗଲା ବାଟେ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଭିଡ଼ ହିସାବ ଅଛି ଯେ ପୁରା ଚାଟି ମୁଡ଼ ବାଗି ଯାହିଁ ଦେଖ ଲୋକ ହିଁ ଲୋକ ଦିଶୁଛନ୍, ଅଲଗା କିଛି ଦିଶୁମାନେ। ଦୋକାନ ବଜାରରେ ବହୁତ ଥିଲା। ଆଉ ଏଇଟା ହେଉଛି ଭୀମପାହାଡ଼ ମହୋତ୍ସବ କହେସନ୍। ଏଇଟା ହେଉଛି ବଲାଙ୍ଗୀରରୁ 30 କି 35 କିଲୋମିଟର ଆଗରେ ଏଇ ଜାଗାଟା ଅଛି। ଆଉ ଏଇଟା ହଉଛନ୍ ଆମର୍ ମଧୁ ଦାଦା, ଯେନ୍ଟାକି ନାରଦ ବାହାରିଛନ୍। ଆଉ ଏଇଟା ହଉଛନ୍ ସେ ଗୁରୁମା, ଯେନ୍ଟାକି ତାଙ୍କର ୱାଇଫ୍।
ଦିଦି, ତୁମେ ଆଜି ଯେନ୍ କୃଷ୍ଣ ବଳରାମଙ୍କ ମା ହେଇଛ, କେନ୍ତା ଲାଗୁଛି?
ମୁଇଁ ଯେହେତୁ କୃଷ୍ଣଙ୍କର ମା ହେଇଛେଁ, ବଳରାମଙ୍କର ମା ହେଇଛେଁ ବୋଲେ ମୁଇଁ ବହୁତ ଖୁସି ଅଛେଁ, ବହୁତ ଖୁସି ଅନୁଭବ କରୁଛେଁ। କାଏଁଥି ଲାଗି କି ସ୍ୱୟଂ ନାରାୟଣଙ୍କର ମା ଅବତାର ନେବାଟା ବହୁତ ଗୋଟେ ସୌଭାଗ୍ୟ ଏ ଯେ ମୁଇଁ ଗୋଟେ ସାଧାରଣ ଗୋଟେ ନାରୀ ହେଇକରି, ଯେନ୍ଟା କି ମା ଯଶୋଦା ବୋଇଲେ ସାରା ସୃଷ୍ଟି ଲୋକ କେତେ ସେ ମା ତାର ବଳିଦାନ ଦେଇଛନ୍ ଯେ ସେଟା ହିଁ ଲୋକ ହିଁ ଜାଣୁଛନ୍, ଯେହେତୁ ଭାଗବତ ପୁରାଣ ପଢ଼ଲା ଲୋକ ହିଁ ସେଇ ରୂପ ମୁଇଁ ନେଇଛେଁ। ଆଜି ମତେ ବହୁତ ଖୁସି ଲାଗୁଛେ। ତମକୁ କେନ୍ତା ଲାଗୁଛେ?
ମତେ ବହୁତ ଖୁସି ଲାଗୁଛେ ଆଜିକା ଇ ଭୀମଡୁଙ୍ଗରିକେ ଆସିକରି। ମତେ ବହୁତ ଖୁସି ଲାଗୁଛେ। ଇ ଭୀମଡୁଙ୍ଗରିରେ ବହୁତ ଲୋକ ଆଜିକା ଜମା ହେଇଛନ୍।
ଆରୁ ମତେ ମା ରୂପେ ଯେହେତୁ ମୁଇଁ ତୁମର ଆଇଛେଁ ବୋଲେ ତମକୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ।
ମାର କର୍ତ୍ତବ୍ୟ ପାଳନ କରିପାରମି ତ?
ହଁ।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ନେକ୍ସଟ ଭିଡ଼ିଓ ଭିତରେ ଭେଟ ପଡ଼ମା, ସେତିକି ବେଳ ତକ୍ ବାଏ ବାଏ, ଜୟ ମା ସମଲେଇ।